କ୍ୟାନ୍ସର ରୋଗ ନାଁରେ ଅଭିନବ ଠକେଇ। 10,000 ଟଙ୍କା ଠକି ନେବା ଅଭିଯୋଗରେ ସମ୍ପୃକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସଦର ଥାନା ପୋଲିସ। ଏହି ଠକ ଜଣକ ହେଉଛି ଭଦ୍ରକ ଜିଲ୍ଲା ଗୁଡ଼ାରୀ ଅଞ୍ଚଳର ସୁକାନ୍ତ ପୁହାଣ। ପୁଅକୁ କ୍ୟାନ୍ସର ହୋଇଥିବା କହି ସୁକାନ୍ତ ଏକ ଘରୋଇ ମିଡିଆ ସଂସ୍ଥାର ଅଧିକାରୀଙ୍କୁ ଜଣାଇଥିଲେ। ସୁକାନ୍ତଙ୍କୁ ସାହାଯ୍ୟ କରିବାକୁ ଯାଇ ସମ୍ପୃକ୍ତ ସଂସ୍ଥା ତା ଆକାଉଣ୍ଟରେ 10,000 ଟଙ୍କା ଡିପୋଜିଟ୍ କରିଥିଲେ। ପରେ ଏହି ଘଟଣାରେ ସନ୍ଦେହ ଉପୁଜିବାରୁ ପୋଲିସକୁ ଜଣାଇଥିଲେ। ପୋଲିସ ସୁକାନ୍ତର ମୋବାଇଲକୁ ଟ୍ରାକିଂ କରି ସେ ରହୁଥିବା ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ତଦନ୍ତ ପରେ ସବୁ ସତ ପଦାକୁ ଆସିଥିଲା। ସୁକାନ୍ତ ପୂର୍ବରୁ ଏଭଳି ମିଛ କହି ଅନେକ ଲୋକଙ୍କଠାରୁ ଠକି ନେଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଏଇଭଳି ଆମ ପାଖରେ ଗୋଟେ ରିପୋର୍ଟ ହେଇଥିଲା 24 ତାରିଖ ଦିନ। ସୁକାନ୍ତ ନାମକ ଗୋଟେ ପିଲା ପଇସା ବିଭିନ୍ନ ଗଣମାଧ୍ୟମକୁ ଟାର୍ଗେଟ କରି ତାର ନିଜ ପୁଅ ପୁରୀଘାଟରେ ପଣ୍ଡା ନର୍ସିଂ ଟ୍ରିଟମେଣ୍ଟ ହେଉଛି ବୋଲି ବିଭିନ୍ନ ପ୍ରକାର ଆଳ ନେଇ ଲୋକମାନଙ୍କୁ ସେ ଠକେଇ କରୁଥିଲା ବୋଲି ଆମ ପାଖରେ ଗୋଟେ ରିପୋର୍ଟ ହେଇଥିଲା। ମୋବାଇଲ ନମ୍ବରଟା ଦେଖେଇଥିଲା ଧୂସୁରୀ ଏରିଆ। ଯାଇକରି ଗୋଟେ ଟିମ୍ ନେଇ ରେଡ୍ କରିଥିଲୁ। ଟିମ୍ ରେଡ୍ କଲା ପରେ ତାକୁ ସେଠି ଧରିଥିଲୁ।